ଷ୍ଟୁଡ଼ିଓ। ମୁଁ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆଜି ନୂଆ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ଚ୍ୟାଲେଞ୍ଜ ହେଉଛି ଭାତ, ତା ସହିତ ଚିକେନ କଷା। ଭିଡ଼ିଓଟି ଆଜି ବାଙ୍ଗାଲୋରରେ ସାଙ୍ଗମାନଙ୍କ ସହିତ। ତେଲ ଗରମ ହେବା ପରେ ଆଳୁ ପକେଇଦେବା। ଆଳୁ ଭାଜି ହେଇଗଲା ପରେ ଏହାକୁ କାଢ଼ିଦେବା କଡ଼େଇରୁ। ଚିନି ଟିକେ ପକେଇଦେବା କଲର୍ ହେବା ପାଇଁ। ପିଆଜ ଟିକେ ପକେଇଲା ପରେ ତାକୁ ଭଲ ଘାଣ୍ଟିଦେବା।
ଟୋଟାଲ ତେଲ ବୁଡ଼ିଗଲା।
ପିଆଜ ହେଇସାରିଲା ପରେ ତା ଟିକେ ଅଦା ରସୁଣ ପେଷ୍ଟ ପକେଇଦେବା।
ଆଉ କାହିଁକି?
ମସଲାଟା ବି ହେଇଯାଇଛି, ସେଥିରେ ଆମେ ଚିକେନ ପକେଇଦେବା। କଲର୍ଟା ଦେଖାଯାଉଛି, ଭଲ ଦେଖାଯାଉଛି। ଚିକେନ ଭଲ ଘାଣ୍ଟି ସାରିବା ପରେ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ଘୋଡ଼େଇ ଦେବା। ଭଜା ଆଳୁ ମଧ୍ୟ ପକେଇଦେବା। ଚିକେନ ମସଲା ହେଇସାରିବା ଗରମ ମସଲା ଲାଷ୍ଟକୁ ପକେଇଦେବା। ଫାଇନାଲ ଚିକେନଟା।
ଆଉ ବୁଟ ଆଣିଲୁ ଆମ ବୁଟଟା?
ମୁଁ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆଜି ନୂଆ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ଚ୍ୟାଲେଞ୍ଜ ହେଉଛି ଭାତ, ତା ସହିତ ଚିକେନ କଷା। ଭିଡ଼ିଓଟି ଆଜି ବାଙ୍ଗାଲୋରରେ ସାଙ୍ଗମାନଙ୍କ ସହିତ, ଆଜି ସାଙ୍ଗମାନଙ୍କ ସହିତ ଇଟିଂ ଚ୍ୟାଲେଞ୍ଜ ଚାଲିଛି। ଭିଡ଼ିଓକୁ ଜମା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Let's start. ଚିକେନ ଓଡ଼ିଆ ଭାତ ସହିତ ପକେଇକି ବହୁତ ଟେଷ୍ଟି।
ଆରେ ବଢ଼ିଆ, ଚିକେନଟା ତ ବଢ଼ିଆ ହେଇଛି।
ଆଜି ସାଙ୍ଗମାନେ ସାଙ୍ଗ କରିଛି ଆଉ ବନେଇଛନ୍ତି ସାଙ୍ଗମାନେ, ବହୁତ ଟେଷ୍ଟି ମଧ୍ୟ ହେଇଛି। ସମସ୍ତେ ଗୋଟେ ଆଣିକି ସମସ୍ତେ ଖାଇବୁ।
ଦୀପ କଣ ନାହିଁ ନା?
ସାଙ୍ଗ ତ ଖା, ଜଲ୍ଦି ଖା।
ହୁଁ, ତାଙ୍କର ତ ସରିଲାଣି ସେତିକି ତାଙ୍କର।
ଆର ମାସଟା ସାଙ୍ଗଟାର ବାହାଘର ଅଛି, ଆପଣ ଭୋଜି ଦେଖିବେ ଆଉ ଦୀପକ ଭାଇଙ୍କର। ଆପଣ।
ଛୁଆଟା କଣ୍ଟା ପିସ୍ ଖାଉନି, ତଣ୍ଟି ନାଖିବ।
ମତେ କଣ୍ଟା ପିସ୍ ଭଲ ଲାଗେ।
ବଢ଼ିଆ ହବ। କଣ୍ଟା ପିସ୍ ଖାଉଛ ଆଉ।
ଏବେ ବଳେ ଏଠି ନାହିଁ, ଓଡ଼ିଆ ଗୀତ
ହୁଁ। କାନାଡ଼ାରେ ମୁଁ କୁଦୁଆ କହିଲା। ଓଡ଼ିଆ ଲୋକ ଅଛନ୍ତି।
ଆଉ ଗୋଟେ ଫୋନ୍ ଆଉଛି।
ଗୋଳେଇକି ଖାଉଛୁ, ଆମେ ଖାଇବୁ। ମୁଁ କଣ ଏକୁଟିଆ ଖାଇବୁ, ଗୋଳେଇ ଗୋଳେଇ ଖାଇଦଉଛି। ଘାଣ୍ଟା ମାଛ ପେଣ୍ଟ।
ଝଗଡ଼ା ହେଇଯାଉଛନ୍ତି ରେ।
କଣ ସେମିତି ହଉଛି କି?
ଲୁଙ୍ଗି ପଡୁଛି କାର ଏଠି?
ଜଗାଇର।
ଏଇଟା ଜଗାଇ ଲୁଙ୍ଗି?
ହୁଁ।
ଜଗାଇ ଆଜି କିଣିଛି କି ଏଇଟା?
ହଁ।
ଜଗା, ଏଇଟା ତମରି?
ଆଜିର ଚ୍ୟାଲେଞ୍ଜଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ଓଡ଼ିଆ, ସବୁଠୁ ବଢ଼ିଆ।